ତମର ବି ବ୍ଲଗ।
ଆମକୁ କହୁଛନ୍ତି କଣ ଜାଣିଛ ନା? କହୁଛନ୍ତି ତମେ କଣ ସ୍ବପ୍ନ ମହଲ ପାଟିରୁ ପଳେଇ ଆସିଛ କି?
ସ୍ବପ୍ନ ମହଲ ନାଚ ପେଣ୍ଡାଲ ପାଠ କରୁଥିଲେ, ଏଠି କଣ ଅଛି? ପୂଜା ନାଁଟା?
ଯାଉ ଭଉଣୀ ମୋ ନାଁଟା ରଖୁଛି। କଣ ତମେ ସ୍ବପ୍ନ ମହଲ ଆଇଡିରେ କି ମୋ ଫଟୋଟା ପକେଇ ପୂଜା।
ପୂଜା।
ନାୟିକାର ନାଁ ପୂଜା। ତୁ କଣ କରିବୁ କହନି?
ମୁଁ କହିଲି ନାଇଁ ନାଇଁ, ମୁଁ ସିଏ ସେଠି ଅଛି, ମୁଁ
ନା, ମତେ ଲାଗୁଛି ତମେ ସେଠି ପଳେଇ ଆଇଛ। କହିବୁ କୁଆଡ଼େ?
ଗୋଟେ ଜିନିଷ କଥା ଗୋଟିଏ ପକେଇବ। ଆମେ
କେମିତି କଣ ଲାଗୁଛି ଆମର ବନ୍ଧୁ ମିଳନଟି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ମାନେ ଆଜି ଖାଇବାକୁ ଇଚ୍ଛା ହଉନଥିବ?
ନା। ସେ କହୁଥିଲେ ରିହର୍ସାଲ
ସିଏ ତ ଅଲରେଡି ଖାଆନ୍ତିନି, ତାର ମାନେ ସପ୍ତାହକୁ ତାଙ୍କର ଚାରିଥର ଓଷା ବ୍ରତ, ସେ ଖାଇବେ।
ନୂଆ ଫିଲ୍ଡ ଉପରେ ନୂଆ ନାଟକ ରିହର୍ସାଲ ହେଲେ କେମିତି ଅନୁଭବ ହୁଏ?
ଏଇ ଯୋଉ ଖରାରେ ଠିଆ ହେଇକି ଯେମିତି ଆମେ ଏମିତି ଏମିତି ହଉଛେ, ସେଇ ଗୋଟା।
ସବୁ ଭଲ ଲାଗେ। ଆମେ ସବୁ ହଜମ କରିଦେବୁ, ସବୁ ହଜମ କରିଦେବୁ।
ଟିକେ କଷ୍ଟ ଲାଗେ, ଆଉ କଣ କରିବା? ରାତି ଅନିଦ୍ରା ହେଲେ ଲାଗେ କଷ୍ଟ ଟିକେ ଲାଗେ ଆଉ।
ରାତି ଅନିଦ୍ରା ପରେ ନାଟ ଭାଙ୍ଗିକିରି ତ ନାଟକ ରିହର୍ସାଲ ହବ। ନାଟ ଭାଙ୍ଗିଲା ପରେ ଏଇ ଯୋଉ 2-3 ଘଣ୍ଟା ଗୋଟେ କଷ୍ଟ ଆଉ।
କଷ୍ଟ କଣ? କିଛି କଷ୍ଟ ନାହିଁ।
ଆଜି ଟିକେ କଷ୍ଟ ଜଣା ପଡୁନି। କୋଣାର୍କ ଷ୍ଟାଫ ସବୁ ଆସିଛନ୍ତି ଆମ ଚୁଲବୁଲି।
ମନଟା ପୁରା ଖୁସି।
ମନଟା ଟିକେ ବହୁତ ବନ୍ଧୁ
ବହୁତ
ତମକୁ ବେଶୀ ଖୁସି ଲାଗୁଛି। ଇଲେ ବୋପାଲୋ।
ଆଉ ଇଏ ହଉଛନ୍ତି ମୋର ତ ଭଉଣୀ, ଆଉ ଏଇଟା ମାନେ 20 ବର୍ଷର ସମ୍ପର୍କ।
କ୍ୟୁଟ ଭଉଣୀ।
ଇଆଡ଼େ ଦେଖ, ଇଆଡ଼େ ଦେଖ।
ଆସିଲା ଗୋଟେ ମାନେ 99ଟା ଗେଲ କରିସାରିଲାଣି, ତଥାପି କହୁଛି ପୁଣି ଗେଲ କର।
ଆଉ ଗୋଟେ କରିଦିଅ, 100 ହେଇଯିବ।
ଆଙ୍କମାନଙ୍କ ପାଖରେ ରହିବାକୁ ମୋର ଇଚ୍ଛା ନାହିଁ, କାରଣ ଏମାନେ ସବୁ ସ୍ଲିମ୍, ମୁଁ ହଉଛି
ବଡି ବିଲ୍ଡର, ଏମିତି ବଡି ଅଛି ଆମର।
ନାଇଁ ନାଇଁ, ବଡି ନ ରଖିଲେ ବି ହବନି। ଆଜିକାଲି ସମାଜ ଯାହା ହେଲାଣି, ଆପଣ ତ ଦେଖୁଥିବେ, ସମାଜରେ ବଡି ନ ରଖିଲେ ହବନି।
ଆଉ ବଡ ଭଉଣୀ ମା ସମାନ ଚଳିବ ଆଉ।
ନାରୀ ସଶକ୍ତିକରଣ।
ଗଣେଶ ଭାଇ, ଗଣେଶ ଭାଇ, ଗଣେଶ ଭାଇ।
କଣ ତମେ ଦି ଜଣ ଯାଉଛ ଛୁଆ ଛୁଆ, ମୁଁ ବସିଯିବି, କିଏ ଆଇଲା ନା ଉଦଣ୍ଡି ସୀତା। ହେଲେ ଆସ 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 ଆସ, ଏ ସୁନ୍ଦର ପୁରୁଷ।
ତେଣୁ
ଯେମିତି ଥିଲା କଳିଙ୍ଗରେ ସେମିତି ଅଛି। ଏଇ ଆସ।
ଆଉ ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଥିବେ, ଆଗକୁ ଆସୁଛି ଗଣେଶ ପୂଜା। ଆପଣମାନଙ୍କୁ ଆମେ ଦେଖେଇବୁ ଆମର ଗଣେଶ ପୂଜା। କିନ୍ତୁ ଆପଣମାନେ ଭାବୁଥିବେ ପବିତ୍ର ଗଣେଶ ପୂଜା। ନାଇଁ, ପବିତ୍ର ଗଣେଶ ପୂଜା ନୁହଁ, କୋଣାର୍କ ଗଣନାଟ୍ୟର ଗଣେଶ ଆଣ୍ଡ ପୂଜା।
ସତରେ ବଢିଆ କମ୍ବିନେସନ।
ଗଣେଶ ଆଣ୍ଡ ପୂଜା। ବର୍ତ୍ତମାନ ଆମେ ଯେହେତୁ ଧଳା ନାଲି କଳା ନାଲି କଳା,
ଆମେ ସବୁ କାଳୀ, ସରସ୍ୱତୀ, ଦୁର୍ଗା ଏଇଭଳିଆ ଆଉ। ଭଲ କମେଡି ଗୋଟେ ହେଲା।
କେମିତି କ'ଣ ଅନୁଭବ କରୁଛନ୍ତି? ଆଗକୁ ଗଣେଶ ପୂଜା ଆସୁଛି, ଆପଣ ମଧ୍ୟ ଗଣେଶ ପୂଜା କେମିତି କ'ଣ ପାଳନ କରିବେ ସେଇ ଗଣେଶ ପୂଜା?
ଯେତେ ସେଟିଂ କଥା କିନ୍ତୁ ଯାତ୍ରା ଜଗତରେ କେହି କରିପାରିବେନି।
ଇଏ କଣ ନା, ଇଏ ବର୍ତ୍ତମାନ ଯାହା କହିବେ ଏମିତି କରିକି ମଝିରେ ମଝିରେ ଏମିତି ବି କରିଦେବେ, କାରଣ ସେ ଯେହେତୁ ମ୍ୟୁଜିକ ଷ୍ଟାଫ, ତେଣୁ କଥା କହିବା ଅଭ୍ୟାସ ତାଙ୍କର ଟିକେ ବହୁତ କମ। ଆଉ କାହିଁକି 5 ଟଙ୍କାର ସଫଳ କାହିଁ 5 ଟଙ୍କାର ନଷ୍ଟ କରିବେ, ତେଣୁ ଠାରିଦେବେ ଆଉ।
ହିରୋ କରିଥାନ୍ତା ଖାଲି, ମୁଁ କହିଲି ଖାଲି ଭାଇ ଭାଇ।
ନାଇଁ, ଶିବାନୀ ପାଟିରୁ ବି ମୁଁ ତାଙ୍କୁ କହିଲି, ମୁଁ କହିଲି ଯାହା ବଜଉଛ ବଜାଅ, ମଝିରେ ଗୋଟେ ଗୋଟେ ପାଠ କର। ବାବୁ ବି କହିଦେଲେ ପାଠ କରିବା ପାଇଁ। ଆଉ ସେତେବେଳେ ଯୋଉ ଚେହେରାଟା ଥିଲା, ସେ ସେଇ ମେଣ୍ଟେନରେ ରହିଥିଲେ। ଏବେ ପୁରା ଏତେବେଳକୁ ମାନେ ସେ ବା ରୁଦ୍ର ଫୁଦ୍ର ଭଳିଆ, ମାନେ ପୁରା ମାନେ ବଢିଆ ଦେଖାଯାଉଥିଲେ।
ଇଏ ଗୋଟେ ଛୁଆର ବାପା ହେଲା ପରେ ଇଏ ଏମିତି ତଣ୍ଟି ଗଲେ।
ଆଉ ଏ ଦେଖିଲ, ପାଟି ଖୋଲିଲେ ଟିକେ ଟିକେ।
ଇଏ ଆଗରୁ ମୋର ଫ୍ୟାନ୍ ଥିଲେ। ଏବେ ନା, ନାଇଁ, ସବୁଠାରୁ ବଡ କଥା ହଉଛି ଇଏ ଆଗରୁ ମୋର ଫ୍ୟାନ୍ ଥିଲେ, ବର୍ତ୍ତମାନ ହଉଛନ୍ତି ଏସି, ମାନେ ମୋ ଜୋଇଁ।
ପଚାରିବାର ସେ ମତେ
ଭଉଣୀ ଜୋଇଁ, ଭଉଣୀ ଜୋଇଁ। ସୂର୍ଯ୍ୟଙ୍କର କିରଣ, ମାନେ ଆମେ ରାତିରୁ ବ୍ଲଗ କରୁଛୁ, ଏବେ ସୂର୍ଯ୍ୟ କିରଣ ପଇଲାଣି, ତଥାପି ଆମର ବ୍ଲଗ ସରୁନାହିଁ। ତେଣୁ ଆଜିର ବ୍ଲଗ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭରପୁର ମନୋରଞ୍ଜନ ଯୋଗାଇ ଦେବ। ଆଉ କ'ଣ ଏତେ ସ୍ପିଡରେ କହିଲା ବେଳକୁ କ'ଣ ରହିଯାଉଛି ପାଟି ଆମର। କ'ଣ କରିବା, ଆମର ଶେଷରେ ଆମର ଟିକିନା ଭାଉଜ ଅଛନ୍ତି, କ'ଣ କହିବେ?
ନା, କିଛି କହୁନି। ମୁଁ କହୁଛି ଯେ ଏ ଯୋଉ ବ୍ଲଗ ମାଧ୍ୟମରେ ଆପଣ ଜଣେଇବେ ଆମ ବ୍ଲଗଟା କେମିତି ଲାଗିଲା। ଆଉ ରାଧା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ମାସକ ପରେ ଆମେ ଭଲ ଭଲ ୟୁଟ୍ୟୁବ ଚ୍ୟାନେଲରେ ତାର ଭଲ ଛାଡ଼ିବୁ। ଯୋଉ ଟାଇପ୍ର ଆପଣ ଚାହିଁବେ କମେଣ୍ଟ ଲେଖିବେ, ଯୋଉ କମେଣ୍ଟରେ ଲେଖିବେ।
ଭିଡିଓ ଚାହିଁବେ, ରାଧା ରାଧା
ବହୁତ ବର୍ଷ ପରେ ମୁଁ ରାଧା ସାଥିରେ ଆଉ ମିଟୁ ସାର୍ଙ୍କ ସାଥିରେ ରହିଛି। ଯୋଉ ଟାଇପ୍ର ଆପଣ ଖୋଜିବେ, ଆମେ ସେଇ ଟାଇପ୍ର ଆପଣଙ୍କୁ ଯୋଗେଇ ଦେବୁ। କମେଡି ଚାହିଁଲେ କମେଡି ଯୋଗେଇ ଦେବୁ, ଭିଲିଆନ ଚାହିଁଲେ ଭିଲିଆନ ଯୋଗେଇ ଦେବୁ, 70 ବର୍ଷର ବୁଢ଼ୀ ଚାହିଁଲେ ବି ଯୋଗେଇ ଦେବୁ।
ବର୍ତ୍ତମାନ ଆଉ ଗୋଟେ କଥା କୁହନ୍ତୁ, ବର୍ତ୍ତମାନ ସେ ଦି ଭଉଣୀ ସୁନ୍ଦର ନା ଆମେ ଦି ଭାଇ ସୁନ୍ଦର?
ନା, ଭାଇ କି ନେଇ ଭଉଣୀ ମାନେ ସୁନ୍ଦର ନା। ଆଗ ଭାଇ ମୋର ସୁନ୍ଦର, ତାପରେ ଭଉଣୀ ମାନେ ସୁନ୍ଦର।
ମାନେ ପୁଅ ସୁନ୍ଦର କି ଝିଅ ସୁନ୍ଦର?
ନା, ଠିକ।
ଫାଷ୍ଟ ହେଇଛୁ ଓସ୍କାର ଆୱାର୍ଡ ଗୋସ୍ ଟୁ ଆମ ଦି ଜଣ।
ଆକୁ 18, ଆକୁ 17।
ନାଇଁ, ପ୍ରକୃତରେ ସତ କଥା ହଉଛି ଆମେ ଦି ଭଉଣୀ, ଦି ଭଉଣୀ। କିନ୍ତୁ ଗୋଟେ ଜାଗାରେ ମତେ ବଅଁରପାଳ କ୍ୟାମ୍ପରେ ମତେ ଯାଇକି ଜଣେ ଆଙ୍ଗୁଠି ଦେଖେଇକି କହିଲେ ଜଣେ ଭାଇ, ପୂଜା ତମର କଣ ହବ, କଣ ହବ? ମୁଁ କହିଲି, କୋଉ ପୂଜା? ନା, କୋଣାର୍କ ଯୋଉ ପୂଜା ଅଛନ୍ତି।
ଗଣେଶ ପୂଜା ସେ କହିଥିବେ।
ମୁଁ କହିଲି ମୋ ଭଉଣୀ ହବ।
ଗଣେଶ ପୂଜା, ସରସ୍ୱତୀ ପୂଜା, ବିଶ୍ୱକର୍ମା ପୂଜା, କୋଉ ପୂଜା? ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା, କୋଉ ପୂଜା?
ସିଏ ବି ସିଏ ବି କନଫ୍ୟୁଜ।
କିନ୍ତୁ ଗଣେଶ ପୂଜା।
ନା, ମୋ ଚୁଲବୁଲ ଝିଅ ଓକେ।
ଛଡା ଯିବନି, ଛଡା ଯିବନି।
ଜାନାରେ ଛାଡି ତୁ ଜାନାରେ।
ସେ ଖାଇବ ଯିବ।
କିଏ ଅଛି ମୋର ତୋ ବିନାରେ। ହଁ, ନାଇଁ, ମିଡିଆ ସାମ୍ନାରେ ଆମର ଗଣେଶ ଭାଇ ବହୁତ ଡରନ୍ତି, କିନ୍ତୁ ସାହସର ସହକାରେ ସାମ୍ନା କରନ୍ତି କ୍ୟାମେରାକୁ ପୂଜା ମ୍ୟାଡାମ।
କିନ୍ତୁ ସର୍ବଶେଷରେ କମେଣ୍ଟ ମାଧ୍ୟମରେ ଲେଖିବେ ହାପି ଗଣେଶ ପୂଜା।
ଆଗକୁ ଆସୁଛି।
ରାଧା ଅଷ୍ଟମୀ। ରାଧା ଅଷ୍ଟମୀ ତ ଯାଇନି, ଆସୁଛି।
ବର୍ତ୍ତମାନ ପୂଜା ମ୍ୟାଡ଼ାମଙ୍କର ଫୋନ୍ ଆସିବାରେ ଲାଗିଛି, ତେଣୁ ସେ ଆମ ଚ୍ୟାନେଲରୁ ଅବ୍ୟାହତ ନେବାକୁ ଚାହୁଁଛନ୍ତି। ଆମେ ବି ହୃଦୟର ସହକାରେ ତାଙ୍କୁ ବିଦାୟ ଦେଉଛୁ। ଆମେ ମଧ୍ୟ ଶେଷ ନିଶ୍ୱାସ ନାଇଁ ତ୍ୟାଗ କରିବା ପୂର୍ବରୁ ଆମେ ଏଇ ଭିଡ଼ିଓରୁ ତ୍ୟାଗ କରୁଛୁ।
ଏଇ ଯେ ଦର୍ଶକ ବନ୍ଧୁ କଣ କହିଦେ।
ନମସ୍କାର, ନମସ୍କାର, ନମସ୍କାର। ଆୟୁଷ୍ମତି କଲ୍ୟାଣ ହବ, କଲ୍ୟାଣ ହବ।
ନମସ୍କାର କର, କ୍ରୋଧ ଫାଟି
ଭକ୍ତି ଝରି ପଡୁଛି। ସ୍ନେହ କାଙ୍ଗାଳ ପିଲାଟିଏ ଆଜି ସ୍ନେହରେ ବାନ୍ଧି ହେଇ ପଡିଛନ୍ତି। ତେଣୁ ଆପଣମାନେ ମଧ୍ୟ ଆଶୀର୍ବାଦର ହାତ ସବୁବେଳେ ତାଙ୍କ ମୁଣ୍ଡ ଉପରେ ରଖିଥାନ୍ତୁ, ଆମ ସମସ୍ତଙ୍କ ଉପରେ ରଖିଥାନ୍ତୁ। ଆମେ ମଧ୍ୟ ଆପଣମାନଙ୍କୁ ନିରାଶ କରିବୁନି। ଯେପର୍ଯ୍ୟନ୍ତ ଆମେ ମଞ୍ଚ ଉପରେ ଅଛୁ, ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଭରପୁର ମନୋରଞ୍ଜନ ଯୋଗାଇ ଦେବା ପାଇଁ ପୁରା ପ୍ରତିଶ୍ରୁତି ଦେଉଛୁ। ତେଣୁ ଆପଣମାନେ ସଦାସର୍ବଦା ଆଶୀର୍ବାଦ ରଖିଥାନ୍ତୁ ଆମ ଉପରେ, ଆମ ଚ୍ୟାନେଲ ଉପରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।